The southwest monsoon is expected to advance into the southern parts of Odisha in the next couple of days. As per the forecast, monsoon has advanced into some parts of Maharashtra, most parts of Karnataka, Andhra Pradesh and some parts in Bihar. As per the Met Office prediction, the southwest monsoon is likely to touch some parts of Odisha by the 15th and 16th of June. Conditions should continue to become more favorable in the next couple of days for further advancement of monsoon in the country. In the meantime, heat wave condition may prevail over several districts of Odisha with above normal temperature. However, some respite from heat is expected from the 15th of June due to clouding under the influence of monsoon.
ଓଡ଼ିଶାରେ ଆକ୍ଚୁଆଲି ଆଜି ଯେଉଁ ଲେଟେଷ୍ଟ ଅଛି, ଆମର ମହାରାଷ୍ଟ୍ରରେ ମେନଲି ମନସୁନ୍ ଆଡ଼ଭାନ୍ସ ହେଇଛି, ଗୁଜୁରାଟରେ ବି ହେଇଛି। ଆମର ଯେଉଁ ଲାଇନ୍ ଅଛି ଡିଉ, ସୁରଟ ଆଉ ନନ୍ଦୁରବର ମହାରାଷ୍ଟ୍ରର, ଆଉ ପାର୍ବଣୀ, ଆଉ ତାପରେ ଆମର ଯେଉଁ କର୍ଣ୍ଣାଟକର ଅଛି କିଛି ଅଂଶ କଭର ହେଇଛି, ମୋଷ୍ଟ ପାର୍ଟ ଅଫ୍ କର୍ଣ୍ଣାଟକ, ତା ସହିତ ରାୟଲସୀମା ଯେଉଁ ଆନ୍ଧ୍ରପ୍ରଦେଶ କଭର ହେଇଛି, ଆଉ ଆମର ପୂର୍ବରେ ଯେଉଁ ବିହାରର କିଛି ଅଂଶ ଆଜି କଭର ହେଇଛି ଅପ୍ ଟୁ ସୁପୌଲ। ଆଉ ଆମେ ଯେଉଁ କଣ୍ଡିସନ୍ କହିଛୁ ଯେ 15-16 ସୁଦ୍ଧା ଆମର ଯେଉଁ ଆଜି 13 ତାରିଖ, ତେଣୁ 3ରୁ 4 ଦିନ ଭିତରେ ଆମର ଓଡ଼ିଶାର କିଛି ଅଂଶ ମନସୁନ୍ କଭର କରିବ। ଏଇ ହେଉଛି ଲେଟେଷ୍ଟ, ଠିକ୍ ଅଛି। ଆଉ ଯେଉଁ ତାପମାନ ଆକ୍ଚୁଆଲି କାଲି ଟେମ୍ପରେଚର ବଢ଼ିଛି ଆଉ ହିଟ୍ ୱେଭ୍ ବି ହେଇଛି, କାରଣ ଇଭିନ୍ ଦୋ ଟେମ୍ପରେଚର ହେଉଛି 42, 41 ଅଛି, କିନ୍ତୁ ନର୍ମାଲଠୁ ଅଧିକ ଅଛି, କାରଣ ଆମର ଯେଉଁ କଣ୍ଡିସନ୍ 40+ ହେଇଥିବା ଦରକାର, 4.5 ତାର ଯେଉଁ ନର୍ମାଲରୁ ଅଧିକ ହେଇଥିବା ଦରକାର, ଏବଭ୍ ନର୍ମାଲ। କୋଷ୍ଟାଲରେ ବି ହେଇଛି, ନର୍ଥ କୋଷ୍ଟାଲ ଓଡ଼ିଶା, ଆଉ ଗୋଟେ ଦୁଇଟା ଷ୍ଟେସନ୍ ନର୍ଥ ଇଣ୍ଟେରିୟର ଓଡ଼ିଶା ବି ହେଇଛି। ତେଣୁ ଟେମ୍ପରେଚର ଆଜି ବି କ୍ଲାଉଡ଼ ନାହିଁ, ତେଣୁ ତାପମାନ ଆଜି ବି ରହିବ। କିନ୍ତୁ ଜାଦା ଚେଞ୍ଜ, ସବୁଠୁ ଅଧିକ ଚେଞ୍ଜ ଅଛି 14-15 ଭିତରେ। 15ରେ ଆକ୍ଚୁଆଲି ଆରମ୍ଭ ହେବ କ୍ଲାଉଡ଼ିଂ, ଆଉ ଆମେ ଆଶା କରୁଛୁ 16 ଭିତରେ ଆସିବା ଦରକାର ମନସୁନ୍। ଯେଉଁ ଏରିଆ କଭର ହେବ ଆମର 15-16, ମେନଲି 16 ତାରିଖ ଯେଉଁ ସକାଳ ସୁଦ୍ଧା, ସେ ଏରିଆ ମେନଲି ଦକ୍ଷିଣ ଓଡ଼ିଶା ତ ଆମେ ଆଶା କରୁଛୁ, କିନ୍ତୁ ତା ସହିତ ମନିଟରିଂ ରଖିଛୁ କି ଆଉ ଯେଉଁ ୱେଷ୍ଟବେଙ୍ଗଲର କିଛି ଅଂଶ, ତା ସହିତ ବିହାର ଆଉ ଝାଡ଼ଖଣ୍ଡର କିଛି ଅଂଶ କଭର ହେବ।
Bureau Report, OTV News.